ଗିରଫ କନେଷ୍ଟବଳ ଦୀପକ ରାଉତଙ୍କ ପ୍ରଥମ ସ୍ତ୍ରୀଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ଖୁଣ୍ଟୁଣୀ ଥାନାର ଦ୍ୱାରସ୍ଥ ହେଲେ ମୃତ ଅପର୍ଣ୍ଣାଙ୍କ ସାନ ଭଉଣୀ ରୋଜାଲିନ୍। ଖୁଣ୍ଟୁଣୀ ଥାନା ଅଧିକାରୀଙ୍କ ସହିତ ଦୀର୍ଘ 1 ଘଣ୍ଟା ଧରି ଆଲୋଚନା ଚାଲିଥିଲା। ଅପର୍ଣ୍ଣାଙ୍କ କେସ୍ ରିଓପନ୍ ପାଇଁ ଲିଖିତ ଅଭିଯୋଗ କରିଥିଲେ ରୋଜାଲିନ୍। ଖୋଲିବ କି ଅପର୍ଣ୍ଣା ମୃତ୍ୟୁର ରହସ୍ୟ? ରି-ଓପନ ହେବ କି ଫାଇଲ୍? କାହିଁକି ନା କନେଷ୍ଟବଳ ଦୀପକ ରାଉତ ଗିରଫ ହୋଇଛନ୍ତି ଏବଂ ତାଙ୍କର ପ୍ରଥମ ସ୍ତ୍ରୀଙ୍କର ରହସ୍ୟଜନକ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଏହାପରେ ଖୁଣ୍ଟୁଣୀ ଥାନାର ଦ୍ୱାରସ୍ଥ ହେଲେ ମୃତ ଅପର୍ଣ୍ଣାଙ୍କ ସାନ ଭଉଣୀ ରୋଜାଲିନ୍। ଖୁଣ୍ଟୁଣୀ ଥାନା ଅଧିକାରୀଙ୍କ ସହ ଦୀର୍ଘ 1 ଘଣ୍ଟା ଧରି ଆଲୋଚନା କରିଥିଲେ ରୋଜାଲିନ୍। ଅପର୍ଣ୍ଣାଙ୍କ କେସ୍ ରିଓପନ ପାଇଁ ଲିଖିତ ଅଭିଯୋଗ କଲେ ରୋଜାଲିନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।